ମହାନଦୀରେ ଜଳସ୍ତର କମୁଛି, ହେଲେ ବରଗଡ଼ ଜିଲ୍ଲାର ବନ୍ୟାଗ୍ରସ୍ତ ଅଞ୍ଚଳ ଚିକିଲି ଗାଁରୁ ଯାଇନି ବିପଦ। ସପ୍ତାହେ ପରେ ବି କମୁନି ମହାନଦୀର ପଛୁଆ ପାଣି। ବିଦ୍ୟୁତ ସରବରାହ ବନ୍ଦ, ଖାଦ୍ୟଠୁ ପାଣି ସବୁର ଅଭାବ। ଏମିତି ଅବସ୍ଥାରେ କେବଳ ଭଗବାନଙ୍କ ଭରସାରେ ବନ୍ୟା ବିପନ୍ନ। ମହାନଦୀ ବନ୍ୟାରେ ଲକ୍ଷ ଲକ୍ଷ ଟଙ୍କାର ଧାନ ଓ ପନିପରିବା ଚାଷ ନଷ୍ଟ ହୋଇଛି। ଗାଁରେ ପାଣି କେବେ ଶୁଖିବ, ବନ୍ୟା ବିପନ୍ନ କେବେ ନିଜ ଭିଟାମାଟିକୁ ଫେରିବେ, ତାକୁ ନେଇ ଚାହିଁ ବସିଛନ୍ତି। ବରଗଡ଼ ଚିକିଲି ଗାଁରୁ ଦେଖିବା ନ୍ୟୁଜ୍ 18ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଜଳବନ୍ଦୀ ଘେରରେ ରହିଛି ସାରା ଚିକିଲି ଗାଁ। ଗତ 5 ଦିନ ଧରି ଠପ୍ ହୋଇପଡ଼ିଛି ଲୋକଙ୍କ ଜୀବନ ଜୀବିକା। ବିଦ୍ୟୁତ ସରବରାହ ବନ୍ଦ ହୋଇଥିବାରୁ ଅନ୍ଧାରରେ ରହିଛି ସାରା ଗାଁ।
ମହାନଦୀର ପଛୁଆ ପାଣି କଲାଣି ନାକେ ଦମ। ସପ୍ତାହେ ଧରି ଜଳବନ୍ଦୀ ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ଚିଖିଲି, ଅନ୍ତରାଡ଼ି, ବେନିଆପାଲି, ଘୁକୁରାପାଲି ଗାଁ। ଅନେକ ସ୍ଥାନରେ ଘରେ ପାଣି, ବାହାରେ ପାଣି, ଗାଁ ଦାଣ୍ଡରେ ବୋଟ୍ ଚାଲିବା ସ୍ଥିତି। ପାଣିରେ ବୁଡ଼ିଛି ବିଜୁଳି ଖୁଣ୍ଟ। ଫଳରେ ରାତି ହେଲେ ସାରା ଗାଁ ଅନ୍ଧାରରେ। ଏବେ ପାଣି ଘେରରେ ଫସି ରହିବା ଛଡ଼ା ଅନ୍ୟ କିଛି ଚାରା ନାହିଁ। ଏବେ କିପରି ରହିଛି ଲୋକଙ୍କ ସ୍ଥିତି ଦେଖିବାକୁ ବୋଟ୍ ଯୋଗେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଛତିଶଗଡ଼ ଉପରମୁଣ୍ଡ ଏବଂ ବରଗଡ଼ ଜିଲ୍ଲାରେ ଗତକାଲିଠାରୁ ବର୍ଷା କମିଥିବା ବେଳେ ମହାନଦୀ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଜଳସ୍ତର କମୁଥିଲେ ବି ଏବେ ବି ଗାଁ ମୁଣ୍ଡରେ ଚିଖିଲି ପ୍ରାଥମିକ ସ୍କୁଲ ଅଞ୍ଚଳରେ 4 ଫୁଟ ଉଚ୍ଚରେ ପାଣି ଜମି ରହିଛି। ଅନେକ ଲୋକ ଘରଦ୍ୱାର ଛାଡ଼ି ନିଜ ପରିବାର ସହିତ ସରକାରୀ ଅସ୍ଥାୟୀ ଶିବିରରେ ମୁଣ୍ଡ ଗୁଞ୍ଜିଛନ୍ତି।
ଚିଖଲି ଗାଁରେ ଆମେ ଅନେକ ଥର ବନ୍ୟା ହେଲାନ, ଧାନ ପାନ ଆମର କିଛି ଫସଲ ନାଇନ, ସବୁ ସରିଗଲାନ କୁଇ କୁଆ କରି ଯେତେ। ଆଉ କେହି ବି ପ୍ରଶାସନ ତରଫରୁ ତାର ମାନେ ଟିକେ ଉଦ୍ଧାର କରସୁଁ କି କିଛି ଗୋଟେ ସହଯୋଗ ଦେସୁଁ ବୋଲିକିରି ଏତିକି ଦିନ ତାର ମାନେ ମୁଇଁ ନେଇ ଜାଣିପାରେ।
ଆମର କିଛି ନାଇନ, ସବୁ ସଫା ହେଇଛେ। ଆମେ ଋଣ ଫୁଣ ଆଣିକିରି କରିଥିଲୁ, ସାଫ ହେଇଛେ ସବୁ। ଆଉ ଇହାଦେ ଖାଇବାକେ ବି ନାଇନ ଆମର ନ ଇହାଦେ।
ମହାନଦୀ ପାଣିରେ ବାସ ବୁଡ଼ିଲା, ଚାଷ ବି ଗଲା। ପାଣିରେ ବୁଡ଼ି ରହିଛି ଶହ ଶହ ଏକରର ଚାଷ ଜମି। ନଷ୍ଟ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର ଧାନ ଓ ପନିପରିବା ଚାଷ। ବ୍ୟାଙ୍କ, ସୋସାଇଟି, ମହାଜନଠାରୁ କରଜ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଗାଁରେ ପାଣି କେବେ ଶୁଖିବ, ବନ୍ୟା ବିପନ୍ନ କେବେ ନିଜର ଭିଟାମାଟିକୁ ଫେରିବେ, ତାକୁ ନେଇ ଚାହିଁ ବସିଛନ୍ତି। ବନ୍ୟାରେ ଫସିଥିବା ଲୋକଙ୍କୁ ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟ ଦେଉଛି ପ୍ରଶାସନ। କିନ୍ତୁ ଏ ସ୍ଥିତି ଅଧିକ ଦିନ ଲାଗି ରହିଲେ ପରିସ୍ଥିତି ଜଟିଳ ହେବା ଆଶଙ୍କା କରାଯାଉଛି।
ବେଶୀ ଦିନ ପାଏନ୍ ରହିଯିବାରୁ ଚାଷୀମାନଙ୍କର ଧାନ ବହୁତ ବର୍ବାଦ ହେଇଯାଇଛି। ଆଉ ପ୍ରଶାସନ ତାଙ୍କର ଦ୍ୱାରା ଯାହା ହେଉଛି ଦେଉଛେ, କିନ୍ତୁ ତଥାପି ରିଲିଫ୍ର ଆବଶ୍ୟକତା ଅଛେ।
ବର୍ତ୍ତମାନ ବାଞ୍ଜିପାଲିରେ ପାଣି ରିସିଡ୍ କରିଯାଇଛି ଆଉ ଭାନାତୁରା ଜିପିରେ ଗଣ୍ଠିଆପାଲିରେ ପାଣି କମି ଯାଇଥିଲା, ବର୍ତ୍ତମାନ ଆଉ ଟିକେ ବଢ଼ିଛି। ତ ଆମେ ଭିଜିଲାଣ୍ଟ ଅଛୁ, ଯଦି ବଢ଼ିବ ସେଠି ବି ଲୋକମାନଙ୍କୁ ଆମେ ଏଭାକୁଏସନ୍ ସେଣ୍ଟରରେ ରଖିଛୁ, ତାଙ୍କର ଖାଇବା ରହିବା ସବୁ ବ୍ୟବସ୍ଥା କରୁଛୁ ଏବଂ ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି।
ଯେହେତୁ ଗାଁରେ ବିଜୁଳି ଯୋଗାଯୋଗ ବିଚ୍ଛିନ୍ନ ପଡ଼ିଛି, ଲୋକଙ୍କୁ ଆଲୁଅର ବ୍ୟବସ୍ଥା କରାଯାଉ। ଆଗକୁ ଜ୍ୱର, କାଶ, ସର୍ଦ୍ଦି ବିଭିନ୍ନ ରୋଗ ହେବାର ସମ୍ଭାବନା ରହିଛି। ସେମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମେଡ଼ିକାଲର ସୁବିଧା କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଚିକିଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।